ନାଟକଟି 5G ନାଟକ, ସେଥିପାଇଁ ଲୋକ ତାକୁ ଭଲ ପାଇବା ଦେଉଛନ୍ତି।
5G ନାଟକ?
5G ନାଟକର ମେନ୍ ହେଲା ଆଜିକା ସମୟର ନାଟକ। ଏବେ ଯାହା ଚାଲିଛି ସମାଜରେ, ପ୍ରତ୍ୟେକ ଘରେ ଯାହା ଚାଲିଛି, ଯାହା ନାଟକ, ଯେମିତି ନାଟକ ହବା ଦରକାର ମଞ୍ଚ ପାଇଁ, ସେମିତି ନାଟକ। ଏବେକା ନାଟକ କଳାକାର ତିଆରି ହୁଏନି, କଳାକାର ଜନ୍ମ ନିଏ। ଅଭିନୟ ପୋକଟା ଅଟୋମେଟିକ ଦେହ ଭିତରେ ଯେମିତି ରୋଗଟା ବଢିଲା, କଲେଜ ପଢିବା ସମୟରୁ ଅଧିକା ହେଲା। କଲେଜ ପଢିଲା ପରେ ତାର ଯାଇ ଥିଏଟର କଲି, କଟକ ଅନୁଭବ ଥିଏଟର, ଡ୍ରାମା ଥିଏଟର କଲି, ତାପରେ ବିଭିନ୍ନ ଥିଏଟର କଲି, ତାପରେ ଯାତ୍ରାରେ ସହ ନିର୍ଦ୍ଦେଶକ ଭାବେ କାମ କଲି। ତାପରେ ଯାତ୍ରାକୁ ଆସିଲି, ଡାଇରେକ୍ଟ ସୁଯୋଗ ମିଳିଲା ମୋତେ ରଙ୍ଗମହଲ। ଆସିବାଟା ଭାରି ସହଜ, ଏଠି ଷ୍ଟେ କରିବାଟା ଭାରି କଷ୍ଟ।
ଯେମିତିକି ଭାଇ?
ଯେମିତି କଣ, ସେ ପ୍ରତ୍ୟେକ ଦିନ ତମ ରାତିରେ ଲୋକଙ୍କୁ ହସିବାକୁ ପଡିବ। ତମ ସାମାଜିକ ପରିସ୍ଥିତି ଯାହା ଥାଉ ପଛେ, ତମ ନିଜସ୍ୱ ପରିସ୍ଥିତି ଯାହା ଥାଉ ପଛେ, ସେଥିରେ କିଛି ମତଲବ ନାହିଁ। ଯୋଗ୍ୟ ସବୁ ଅଭିନୟ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଯାହାର ଯୋଗ୍ୟତା ଯେତେ ଅଧିକା କି ଯେତେ ଭଲ, ତାକୁ ସେତେ ପ୍ରାୟୋରିଟି ଦିଆଯାଏ। ସେମିତି ଯାତ୍ରା ଯେହେତୁ ମୁଁ ନୂଆ ଆସିଥିଲି, ମୋତେ ନୂଆ ଭଳିଆ ଟ୍ରିଟ୍ କରୁଥିଲେ। ଆଜି ମୋର ଯାତ୍ରା 6 ବର୍ଷ ହେଲାଣି। ମୋର 6 ବର୍ଷ ଯେତିକି ଅଭିଜ୍ଞତା କି ଯେତିକି ମୋର ସମ୍ମାନ, ସେତିକି ମୋତେ ମିଳୁଛି। ସେ ମାନେ ଇଚ୍ଛାରେ ଛାଡ଼ିକି ଯାଇଥିଲି, ପୁଣି ତାଙ୍କ ପୁଣି ସେ ଇଚ୍ଛା କଲେ ମତେ ନେବା ପାଇଁ ଇଚ୍ଛା କଲେ ମାଲିକ, ପୁଣି ଆସିଲି। ଏଇଥରକ ଇଚ୍ଛା କଲେନି ଆସନ୍ତା ବର୍ଷ ପାଇଁ, ମୁଁ ପୁଣି ଇନ୍ଦ୍ରଭୁବନ ଗଲି।
ଯାତ୍ରାର ଷ୍ଟେଜ ଉପରେ ଆମେ ବିଭିନ୍ନ ପ୍ରକାରର ଅଭିନୟ ଦେଖିବାକୁ ପାଆନ୍ତି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥାଏ ଜଣେ କମେଡିଆନର ଅଭିନୟ ଆଉ ତାର କମେଡି। ଯେତେବେଳେ ଷ୍ଟେଜ ଉପରେ କମେଡି ସେ ଆରମ୍ଭ କରନ୍ତି ଆଉ ଯେତେବେଳେ ସେ ଷ୍ଟେଜକୁ ଆସନ୍ତି, ଆପଣମାନଙ୍କର ହସ କଥା କୁହେ ଯେ ତାଙ୍କ ଅଭିନୟ କେମିତି। ମୋ ପାଖରେ ଗୁରୁ ପୃଷ୍ଠି ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଭାଇଙ୍କର କେମିତି ଚାଲିଛି ଯାତ୍ରାରେ ସବୁ କିଛି ଏବଂ ଏତେ ସବୁ ଜିନିଷ ଆଗକୁ ଯିବା ପରେ ଜୀବନ କେମିତି କଟୁଛି ତାଙ୍କର, ସେ ବିଷୟରେ ମଧ୍ୟ କଥା। ଭାଇ ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଭାଇ, ଏବେ ଆପଣ ରଙ୍ଗମହଲରେ କେମିତି କଣ ସବୁ ଚାଲିଛି ଭାଇ? ଆକ୍ଟିଂ ବଗେରା ସବୁ ଭଲ ଚାଲିଛି?
ରଙ୍ଗମହଲ ଭଲ ଚାଲିଛି। 4ଟା ନାଟକ ଆମର ରଙ୍ଗମହଲ ଚାଲିଛି। ପ୍ରାୟତଃ ସିଜନ ସରିବା ସରିବା ହେଲାଣି। ଜୁନ 13-14 ବେଳକୁ ସିଜନ ସରିବ। ଆଉ 1.5 ମାସ 2 ମାସ ରହିଲା। ଚାଲିଛି, ଘର ପାଖରେ ଯାତ୍ରା ହଉଛି ନଖରାରେ।
ଆଜ୍ଞା ଭାଇ, ଏବେ ଯୋଉ ଗୋଟେ ନାଟକ ବହୁତ ଭାଇରାଲ ହେଇଥିଲା, କଣ ସେ ନାଟକଟା ନା?
ରଙ୍ଗମହଲ।
ଆଜ୍ଞା।
ପାପ ଜାଣିନି କି ପୁଣ୍ୟ ଜାଣିନି।
ଆଜ୍ଞା, ସେଇଥିରେ ଭାଇ ଏତେ ମାନେ ଲୋକ ଏତେ ଭଲ ପାଇବା କାହିଁକି ଦେଇଦେଲେ?
ନାଟକଟି 5G ନାଟକ, ସେଥିପାଇଁ ଲୋକ ତାକୁ ଭଲ ପାଇବା ଦେଇଛନ୍ତି।
5G ନାଟକ?
5G ନାଟକର ମେନ୍ ହେଲା ଆଜିକା ସମୟର ନାଟକ। ଏବେ ଯାହା ଚାଲିଛି ସମାଜରେ, ପ୍ରତ୍ୟେକ ଘରେ ଯାହା ଚାଲିଛି, ଯାହା ନାଟକ, ଯେମିତି ନାଟକ ହବା ଦରକାର ମଞ୍ଚ ପାଇଁ, ସେମିତି ନାଟକ। ଏବେକା ନାଟକ ଶିକ୍ଷଣୀୟ ନାଟକ, ଭାରି ଲୋକ ପସନ୍ଦ କରିଥିଲେ ସେ ନାଟକ, ପସନ୍ଦ କରୁଛନ୍ତି ନାଟକ। ଖଣ୍ଡଗିରି ଆମେ 5 ରାତି ସେ ନାଟକ କରିଥିଲୁ। ଆଉ ସେଇ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ଯୋଉଟାକି ରଙ୍ଗମହଲ ତାଙ୍କ ପୂର୍ବରୁ ଗୋଟେ ଦେଇଥିଲା ବଡ଼ ସଫଳତା ନାଟକ ଥିଲା ବଡ଼ ଦାଣ୍ଡର ଭିକାରୀ। ଯୋଉ ନାଟକ କଣ୍ଟିନ୍ୟୁ 4 ବର୍ଷ ସେ ନାଟକ ଚାଲିଥିଲା ରଙ୍ଗମହଲରେ। ସେଇ ନାଟକର ସ୍ରଷ୍ଟା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କରି ନାଟକ। ଭଲ ନାଟକଟିଏ, ସମସ୍ତେ ଦେଖିବେ, ମାନେ କମ କମ ବୟସରୁ ବହୁତ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଲୋକମାନେ 7ରୁ 70 ସମସ୍ତ ସବୁ ଏଜ୍ର ନାଟକ ଦେଖୁଛନ୍ତି, ଭଲ ଲାଗୁଛି ନାଟକ, ଭଲ ନାଟକଟେ।
ଭାଇ, ଏବେ ପର୍ଯ୍ୟନ୍ତ ଆପଣ କେତେଟା ପାର୍ଟି ଚେଞ୍ଜ କରିସାରିଲେଣି? ଆଉ ଯୋଉ କ୍ୟାରିୟର କେତେ ବର୍ଷ ଭିତରେ କେତେଟା ପାର୍ଟି ଚେଞ୍ଜ?
ମୋର କ୍ୟାରିୟର 6 ବର୍ଷ ଚାଲିଛି, 6 ବର୍ଷ ପୁରିକି 7 ବର୍ଷ ହବ। 2ଟା ପାର୍ଟି ମାତ୍ର। 2ଟା ପାର୍ଟି ହେଇନଥାନ୍ତା, ସିଏ ବି ସମୟର ଗୋଟେ ଇଏ ଭିତରେ 2ଟା ପାର୍ଟି ହେଲା। ରଙ୍ଗମହଲ ଆରମ୍ଭ କରିଥିଲି, ରଙ୍ଗମହଲ ଏବେ ବି ଅଛି। ରଙ୍ଗମହଲ ଗତ ବର୍ଷ ଯାଇଥିଲି କିଛି ମନ ମାତିଲା ପାଇଁ, ଯେମିତି ଯାହା ହୁଏ, ଯାଇଥିଲି ବିଶ୍ୱ ଦରବାର, ପୁଣି ପଳେଇ ଆସିଥିଲି ରଙ୍ଗମହଲକୁ। ଏ ବର୍ଷ କଣ୍ଟିନ୍ୟୁ କରୁଛି। ପୁଣି ରଙ୍ଗମହଲ ସରିଲା, ଏ ବର୍ଷ ସରିଲା, ପୁଣି ନେକ୍ସଟକୁ ଯିବି ଯାତ୍ରା ଇନ୍ଦ୍ରଭୁବନ।
ଆଚ୍ଛା, ପ୍ରଥମେ କ୍ୟାରିୟର ଷ୍ଟାର୍ଟ ହିଁ
ରଙ୍ଗମହଲ 2019 ଜୁନରୁ।
ଆଚ୍ଛା, ଯେ ଭାଇ ଆପଣ ଅଲଗା କ୍ୟାରିୟରକୁ ବାଛି ପାରିଥାନ୍ତେ, ଯାତ୍ରା କାହିଁକି ବାଛିଲେ ଆଉ ପୁଣି କମେଡି କରିବାକୁ ହିଁ କାହିଁକି ବାଛିଲେ?
ଅଭିନୟ ପ୍ରତି ଗୋଟେ ଥାଏ ନା, ଗୋଟେ କୁହନ୍ତି ଗୁରୁଜନ ମାନେ, କଳାକାର ତିଆରି ହୁଏନି, କଳାକାର ଜନ୍ମ ନିଏ। ଅଭିନୟ ପୋକଟା ଅଟୋମେଟିକ ଦେହ ଭିତରେ ଯେମିତି ରୋଗଟା ବଢିଲା, କଲେଜ ପଢିବା ସମୟରୁ ଅଧିକା ହେଲା। କଲେଜ ପଢିଲା ପରେ ତାର ଯାଇ ଥିଏଟର କଲି, କଟକ ଅନୁଭବ ଥିଏଟର, ଡ୍ରାମା ଥିଏଟର କଲି, ତାପରେ ବିଭିନ୍ନ ଥିଏଟର କଲି, ତାପରେ ଯାତ୍ରାରେ ସହ ନିର୍ଦ୍ଦେଶକ ଭାବେ କାମ କଲି। ତାପରେ ଯାତ୍ରାକୁ ଆସିଲି, ଡାଇରେକ୍ଟ ସୁଯୋଗ ମିଳିଲା ମୋତେ ରଙ୍ଗମହଲରେ। 2019 ରଙ୍ଗମହଲକୁ ଆସିଲି। ଆଉ ଅଭିନେତା ହେବାର ବହୁତ ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଶକ୍ତି ଥିଲା, ସୁଯୋଗ ମିଳିଲା। ଆଉ
ସେ ଯୋଉ ଷ୍ଟ୍ରଗଲଟା ଭାଇ ଆପଣ ଫେସ୍ କରିଛନ୍ତି କି, ଯେମିତି କି
ଯାତ୍ରାକୁ ଆସିବା ପାଇଁ ଷ୍ଟ୍ରଗଲ ଜମା କରିନି, ବହୁତ କମ ସହଜରେ ମିଳେ। ଯାତ୍ରା ଆସିଲା ପରେ ଷ୍ଟ୍ରଗଲ ପ୍ରବଳ କରିଛି।
ଆସିବା ପରେ ପୁଣି କି ଷ୍ଟ୍ରଗଲ?
ଆସିଲା ପରେ ଷ୍ଟ୍ରଗଲ ଥାଏ। ମାନେ ମୁଁ ଯେତିକି ବୁଝିଛି, ଯାତ୍ରାକୁ ଆସିବାଟା ଭାରି ସହଜ, ଏଠି ଷ୍ଟେ କରିବାଟା ଭାରି କଷ୍ଟ।
ଯେମିତି କି ଭାଇ?
ଯେମିତି କଣ, ସେ ପ୍ରତ୍ୟେକ ଦିନ ତମ ରାତିରେ ଲୋକଙ୍କୁ ହସିବାକୁ ପଡିବ। ତମ ସାମାଜିକ ପରିସ୍ଥିତି ଯାହା ଥାଉ ପଛେ, ତମ ନିଜସ୍ୱ ପରିସ୍ଥିତି ଯାହା ଥାଉ ପଛେ, ସେଥିରେ କିଛି ମତଲବ ନାହିଁ। ଯେହେତୁ ଫୁଲି କମର୍ସିଆଲ ସଂସ୍ଥା ଯାତ୍ରା, ଲୋକଙ୍କୁ ହସିବାକୁ ପଡ଼ିବ। ଯାତ୍ରାରେ ଭଲ କାମ କରିକି ଆଗକୁ ଯିବାଟା ବି ଭାରି କଷ୍ଟ। ସେସବୁ ରାତି ରାତି ମାନେ ପାଗଳ କରିଦେଇଛି ରାତି।
ଏବେ ବି ଚାଲିଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ କୋଉ କଳାକାର ଷ୍ଟ୍ରଗଲ୍ ସରିନି, କାହାର ଅଳ୍ପ କାହାର ବହୁତ ଷ୍ଟ୍ରଗଲ୍ ଚାଲିଛି। ଯାତ୍ରାରୁ ଆସିଲା ପରେ ହିଁ ବହୁତ ଷ୍ଟ୍ରଗଲ୍, ତ ଆସିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍, ଆସିଲା ବେଳକୁ ଷ୍ଟ୍ରଗଲ୍ ନଥିଲା।
ଆସିବା ପୂର୍ବରୁ ଆପଣ କିଛି ମାନେ ଜବ୍ ଖୋଜୁଥିଲେ କିମ୍ବା?
ପାଠ ପଢୁଥିଲି, ପାଠ ପଢିଲା, ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ଭିତରେ ବି ଛୋଟ ଛୋଟ ଜବ୍ କରିଛି, ବହୁତ ଗୁଡ଼େ ଜବ୍ କରିଛି ଭଲ ଅଲଗା ଅଲଗା କମ୍ପାନୀରେ।
କିଛି ଭାଇ ସ୍ପଟ ବୟ ବଗେରା କିଛି କରିବା ପାଇଁ ପଡିଛି?
ନା ନା, ସିନେମାରେ, ସିନେମା ସେପଟେ ଯାଇନି, ସ୍ପଟ ବୟ।
ଆଉ ଯାତ୍ରାରେ ବି ସେମିତି କିଛି ବି?
ନା ନା, ସେଇଟା ମୋ ସୌଭାଗ୍ୟ ନା।
ଡାଇରେକ୍ଟ ସୁଯୋଗ ପାଇଗଲେ।
ଡାଇରେକ୍ଟ ଆତ୍ମାର ଇଚ୍ଛା ଥିଲା, ଡାଇରେକ୍ଟ କମେଡିଆନ ହିସାବରେ ସୁଯୋଗ, କମେଡି କରୁଥିଲି, ଡାଇରେକ୍ଟ ମେନ୍ ପୋଷ୍ଟରେ ସୁଯୋଗ ମିଳିଗଲା। ତ ସୁଯୋଗ ମିଳିଲା ପରେ ଆରମ୍ଭ ହେଇଗଲା ଷ୍ଟ୍ରଗଲ, ଚାଲିଛି ଏପର୍ଯ୍ୟନ୍ତ, 6 ବର୍ଷ ହେଇଗଲାଣି ଚାଲିଛି।
ଭାଇ, ଆପଣ ଯୋଉଟା କହିଲେ ଯେ ଜୀବନରେ ଯାହା ବି ସ୍ଥିତି ଥାଉ ଲୋକଙ୍କୁ ହସେଇବା ପାଇଁ ପଡେ।
ହଁ, ଯେହେତୁ ଆମେ ସେଇଥିରେ ଅଛୁ ନା, ସେଇଥିରେ ଅଛୁ।
ଏମିତି ଆଜ୍ଞା।
ସେଇଟା ଲୋକ କାହିଁ, ଲୋକ ବି ବୁଝନ୍ତିନି, ଲୋକ ବି ବୁଝିବା ଆବଶ୍ୟକ ନାହିଁ। ଲୋକ ବି କାହିଁକି ବୁଝିବେ? 200 ଟଙ୍କା ଦେଇକି ଟିକେଟ କାଟି ଆସିଲା ପରେ, 200-300 ଟଙ୍କା ଦେଇ ଆସିଲା ପରେ ଆଉ ଲୋକ ବୁଝିବେ କି କେବେ? ବୁଝନ୍ତିନି। ଯେଟା ସେଟା ଆମର ଧର୍ମ କର୍ମ ଭାବିଦେବୁ ଆମେ।
ଯେ ଆପଣଙ୍କ ଲାଇଫରେ ଭାଇ ଏମିତି କଣ ହେଇଛି ଯାହାଦ୍ୱାରା କି ଆପଣ କିଛି ଇଫେକ୍ଟ ନ ହେଇକି ସେଇଦିନ ହିଁ ହସେଇଛନ୍ତି ଲୋକଙ୍କୁ, ଯେବେ କି ମନରେ ଦୁଃଖ ରହିଛି, ଏମିତି କିଛି ଇନସିଡେଣ୍ଟ ହେଇଛି?
ସେମିତି ତ ବହୁତ ହୁଏ, ଆମ ଘରକୁ ମାନେ ପାରିବାରିକ ପରିସ୍ଥିତି ହୁଏ କି ପର୍ସନାଲି କିଛି ହୁଏ, କିନ୍ତୁ ବହୁତ ହୁଏ। ସେଗୁଡ଼ା କିଛି ମଞ୍ଚ ପାଇଁ କିଛି ମାନେ ରଖେନି। ମଞ୍ଚ ମାନେ ଯାତ୍ରା ଟାଇମ୍ ହେଇଗଲା ମାନେ ରାତି 11ଟା ବାଜିଗଲା ମାନେ କରିବାକୁ ପଡେ, ଆଉ ସେ ସବୁ ଭୁଲିଯାଏ, ଅଟୋମେଟିକ ଭୁଲି ହେଇଯାଏ, ପୁଣି ନାଟକ ସରିଲା ପରେ ମନେ ପଡେ। ଏମିତି ହୁଏ।
ମାନେ ବହୁତ ଲୋକ କୁହନ୍ତି ଯେ ଘରେ ମାଙ୍କ ଦେହ ଖରାପ ଥାଏ, ବାବାଙ୍କ ଦେହ ଖରାପ ଥାଏ, ଆକ୍ସିଡେଣ୍ଟ ହେଇଥାଏ କି ଚାଲି ଯାଇଥାଏ, ତଥାପି ଆମକୁ ଶୁଣିକି ବି।
ହଁ, ସେମିତି ମୁଁ ଦେଖିଛି, କିନ୍ତୁ ଭଗବାନ ଠାରୁ ମୋ ଦ୍ୱାରା ମୋ ପ୍ରତି ସେମିତି କେବେ ହେଇନି। ମୁଁ ବି ଡାକିବି ଠାକୁରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୋ ଶତ୍ରୁର ବି ସେମିତି କିଛି ଅସୁବିଧା ନ ହଉ, କାରଣ ସେ ଅସୁବିଧାଟା ମୁଁ ନିଜେ ଆଖିରେ ଦେଖିଛି କେମିତି ଲୋକମାନେ ହୁଅନ୍ତି ଅସୁବିଧା। ବାପା ମରିଯାଇଥିବ ବୋଲି ଲୋକ ହିରୋ ଆସିକି ମାନେ ଲଭ୍ ଷ୍ଟୋରି ଡ୍ରାମା ପାର୍ଟ କରିଛନ୍ତି, ଅଭିନୟ କରିଛନ୍ତି, ମୁଁ ଦେଖିଛି। ସେ ସବୁ ଦେଖିଛି, କିନ୍ତୁ ମୋର ସେମିତି ଭଗବାନ ଦ୍ୱାରା କିଛି ହେଇନି। କିନ୍ତୁ କହିହବନି ସମୟର କଥା କ'ଣ କେତେବେଳେ ଭଗବାନ ସେମିତି କଣ କରନ୍ତୁ ମୋର ନ ହଉ ସେମିତି କେବେ, ମୋ ଶତ୍ରୁ ବି ସେମିତି କେବେ ନ ହଉ। ଭାରି କଷ୍ଟ ଦିଏ ସେ ସମୟ, ଭାରି ଯନ୍ତ୍ରଣା ଦିଏ, ଯୋଉଟାକି ମାନେ ଗୋଟେ ନକୁହା କଥା, ଅକୁହା ଯନ୍ତ୍ରଣା ଭାରି କଷ୍ଟ ଦିଏ।
ଆସିବା ପରେ ଆପଣଙ୍କୁ ଅନୁଭବ ହେଇଛି ଯେ ମୁଁ ଯାତ୍ରାକୁ ଆସି ଭୁଲ କଲି ବୋଲି?
ନା, ମୁଁ ଯାତ୍ରାକୁ ପସନ୍ଦ କରିକି ଆସିଛି। ପସନ୍ଦ କରି ବିବାହ କଲା ପରେ ଆଉ ଯଦି କହିବି ଏଇ ମୋର ଭୁଲ ହେଇଗଲା ସିଲେକ୍ସନ, ସେଟା ଭୁଲ ହବନି। ଯାତ୍ରାକୁ ଅନ୍ତରରୁ ପସନ୍ଦ କରିକି ଆସିଛି, ଯାତ୍ରାକୁ ଭଲ ଭାବରେ ପସନ୍ଦ କରିକି ଆସିଛି, କିଛି ଭୁଲ ହେଇନି, ଯାତ୍ରା ବହୁତ ଭଲରେ ଅଛି।
ଆଉ
ଷ୍ଟ୍ରଗଲ ତ ଚାଲିଛି, ଷ୍ଟ୍ରଗଲ ଚାଲିଥିବ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ। ଯାତ୍ରା ଭଲରେ ଅଛି, କିଛି ଅସୁବିଧା ନାହିଁ।
ଆଉ ଭାଇ କୁହନ୍ତି ଯେ ନୂଆ ଯୋଉମାନେ ଆସନ୍ତି ତାଙ୍କୁ ଗୋଟେ ଯାତ୍ରାରେ ବି ଗୋଟେ ରାଗିଂ ୱାଗିଂ କରାଯାଏ, ଖାଇବାକୁ ଦିଆଯାଏନି, ମାନେ ସେମିତି କିଛି ଇମ୍ପୋର୍ଟାନ୍ସ ଦିଆଯାଏନି।
ହୁଁ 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 ହୁଁ।
ଏଇଟା କଣ ସତ ହୁଏ କି?
ଇମ୍ପୋର୍ଟାନ୍ସ ମିନ୍ସ ହେଲା, ସେ ଇମ୍ପୋର୍ଟାନ୍ସ କଥା ସବୁ ଯୋଗ୍ୟତା ଅନୁଯାୟୀ ସବୁ ଏଠି ଜିନିଷ ମିଳେ।
ହୁଁ
ଯୋଗ୍ୟ ସବୁ ଅଭିନୟ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଯାହାର ଯୋଗ୍ୟତା ଯେତେ ଅଧିକା କି ଯେତେ ଭଲ, ତାକୁ ସେତେ ପ୍ରାୟୋରିଟି ଦିଆଯାଏ। ସେମିତି ଯାତ୍ରା ଯେହେତୁ ମୁଁ ନୂଆ ଆସିଥିଲି, ମୋତେ ନୂଆ ଭଳିଆ ଟ୍ରିଟ୍ କରୁଥିଲେ। ଆଜି ମୋର ଯାତ୍ରା 6 ବର୍ଷ ହେଲାଣି, ମୋର 6 ବର୍ଷ ଯେତିକି ଅଭିଜ୍ଞତା କି ଯେତିକି ମୋର ସମ୍ମାନ ସେତିକି ମୋତେ ମିଳୁଛି। ସେ ଅଟୋମେଟିକ ସମୟ ଅନୁକ୍ରମେ ମିଳି ମିଳି ଚାଲିବ, ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। କିଛି ଯୋଉ ଆପଣ କୋଉଠି ଶୁଣିଥିବେ ମାନେ ଇଏ ଯୋଉ କୁହନ୍ତି, କଣ ତାକୁ କହିଲେ, ଯୋଉ ରାଗିଂ, ରାଗିଂ ସେମିତି ମୁଁ କେବେ ଫିଲ୍ କରିନି।
ହୁଁ।
ଯାହା ଅଭିନୟରେ କଷ୍ଟ କରିବାକୁ ପଡିଛି, ମୋର ସୌଭାଗ୍ୟ ଭଲ ପ୍ଲାଟଫର୍ମଟେ ପାଇଯାଇଥିଲି, ସେଥିପାଇଁ ମୁଁ ରାଗିଂର ଶିକାର ହେଇନି। ସେତେବେଳେ ପଲିଟିକ୍ସ, ଛୋଟ ବଡ଼ ପଲିଟିକ୍ସ ଚାଲେ, ଚାଲେନି କାହିଁକି, ଚାଲେ, ସବୁ କ୍ଷେତ୍ରରେ ଚାଲେ, ସେମିତି ଯାତ୍ରାରେ ବି ଚାଲେ।
ପଲିଟିକ୍ସ କେବେ ଚାଲିନି ଭାଇ?
ସେଟା କିଛି ମାନେ ରଖେନି, କାରଣ ସବୁ ଗୋଟେ ବଡ଼ କଥା ହେଲା ଯାତ୍ରାରେ ଅଭିନୟ କ୍ଷେତ୍ରରେ ତମ ଯୋଗ୍ୟତା ଠୁ ତମ ଯୋଗ୍ୟତା ତ କେହି ତମକୁ ଛଡ଼େଇ ନେଇପାରିବ ନା। ଦର୍ଶକ ଯଦି ଚାହିଁବେ ଆଉ ସେ ପଲିଟିକ୍ସ ସେଠି କାମ ଦବ କି? ଯାହା ପାଇଁ ଆମେ ନାଟକ କରୁଛେ, ଦର୍ଶକ ଚାହିଁଲେ ଭଗବାନ ଯେ ତମ ସାଙ୍ଗେ ରହିବେ, ଗୁରୁଜନଙ୍କ ଆଶୀର୍ବାଦ ଦେବେ, ପଲିଟିକ୍ସ କାମ ଦେନି। ସେମିତି ଚାଲେ, ଛୋଟ ମୋଟ ପଲିଟିକ୍ସ ଚାଲେ, ଘର କଥା ଘରେ ରହିଯାଏ, ଛୋଟ ଛୋଟ କଥା, ସେଗୁଡ଼ା କିଛି ମାନେ ଇଏ ରଖେନି। ସେ ସବୁ କ୍ଷେତ୍ରରେ ଚାଲେ, ଯାତ୍ରା ବି ଚାଲେ ଆଉ।
ଆଚ୍ଛା ଭାଇ, ଆପଣ ରଙ୍ଗମହଲ ଛାଡିଲେ, ପୁଣି ମାନେ ଅଲଗା ପାର୍ଟିକୁ ଯାଇ ପୁଣି ରଙ୍ଗମହଲକୁ ରିଟର୍ନ କାହିଁକି କଲେ?
ହୁଁ।
ଆପଣଙ୍କୁ ସେ ଡିମାଣ୍ଡ କଲେ ୟା କଣ ବୋଲି କହିଲେ?
ହଁ, ମୁଁ ମୋ ମାନେ ଇଚ୍ଛାରେ ଛାଡ଼ିକି ଯାଇଥିଲି, ପୁଣି ତାଙ୍କ ପୁଣି ସେ ଇଚ୍ଛା କଲେ ମତେ ନେବା ପାଇଁ, ଇଚ୍ଛା କଲେ ମାଲିକ, ପୁଣି ଆସିଲି। ଏଇଥରକ ଇଚ୍ଛା କଲେନି ଆସନ୍ତା ବର୍ଷ ପାଇଁ, ମୁଁ ପୁଣି ଇନ୍ଦ୍ରଭୁବନ ଗଲି। ଏମିତି କଥା ଆସିଲି ଆଉଥରେ, ମାଲିକଙ୍କ ଭଲ ପାଇବା ଥିଲା ମୋତେ, ଯେହେତୁ ସେଇଠୁ ଆରମ୍ଭ ହେଇଥିଲି, ମୋତେ ବିଶ୍ୱ ଦରବାର ପୁଣି ରଙ୍ଗମହଲ ଆସିଲି। ତାପରେ ମାଲିକ କ'ଣ ଚିନ୍ତା କଲେ ଏ ବର୍ଷ, ମାନେ ସେ ଜାଗାଟାକୁ ରିପ୍ଲେସ୍ କରିବାକୁ ଚିନ୍ତା କଲେ। ଠିକ୍ ଅଛି, ମୁଁ ନେକ୍ସଟ ଅଲଗା ପାର୍ଟି ଗଲି, ଭବିଷ୍ୟତ ପଡ଼ିଛି, ଏମିତି ଦେଖାଯାଉ। ମୁଁ ଚାହେଁ ନା ବେଶୀ ପାର୍ଟି ଚେଞ୍ଜ କରିବା ପାଇଁ,